କଥା କି ବର୍ତ୍ତମାନ ମୁଁ SDIରେ ଅଛି। +2 ପରେ ବି ପିଲା ଆସିପାରିବେ, 10th ପରେ ବି ପିଲା ଆସିପାରିବେ, ତାଙ୍କର ସବୁ ଅଲଗା କୋର୍ସ ଅଛି। ଆଉ ଏତେ ଷ୍ଟ୍ରିକ୍ଟ ମୁଁ ଶୁଣିଥିଲି କି ମାନେ ବାହାରକୁ ହିଁ ଛାଡ଼ୁନାହାନ୍ତି। ବାହାରକୁ ତ ମାନେ ଯାଇପାରିବନି 3 ମାସ ଖଣ୍ଡେ। ଆଉ ହଁ।
ବ୍ୟାଗଟା ଦେଇଦେ, ବ୍ୟାଗଟା ଦେଇଦେ, ଆଗ ବ୍ୟାଗଟା।
ହଁ ଯେ, ହାଏ କରେ। ତ ଗାଇସ୍, ଯେମିତିକି ବର୍ତ୍ତମାନ ପହଞ୍ଚିଲେଣି ଫତେଗଡ଼ରେ, ଆଉ ବର୍ତ୍ତମାନ ଅପେକ୍ଷା କରିବି ବସ୍କୁ। ଯେମିତିକି ଶ୍ରୀଧର ଆଉ ଓମ୍ 2 ଜଣ ଛାଡ଼ିବାକୁ ଆସିଥିଲେ। ଓମ୍, ହାଏ କରିଦେ। ଶ୍ରୀଧର।
ଯାଅ ଯାଅ ହେଲା।
ତ ବର୍ତ୍ତମାନ ଯିବା, ସମସ୍ତଙ୍କୁ ବାଏ ବାଏ କରିଦେଲି, ପୁଣି ଦେଖା ହେବା, ବହୁତ ଦିନ ପରେ ଦେଖା ହବ। ଆଉ ଚାଲ।
ଶୁଣା ଶୁଣା।
ହୁଁ।
ଯାଉଛି, କଲ୍ କରିବୁ।
କ'ଣ?
କଲ୍ କରିବୁ।
ହଉ।
ଗାଡ଼ି ଗଲେ।
ଠିକ୍ ଅଛି। ଖୋର୍ଦ୍ଧା ଚାଲିଲି। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଫ୍ରଣ୍ଟରେ ପହଞ୍ଚିଗଲି, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ SDI ଭୁବନେଶ୍ୱରର। ବର୍ତ୍ତମାନ ଯିବା ଭିତରକୁ। ଯେମିତି ଦେଖିପାରୁଥିବେ, ଫ୍ରଣ୍ଟ ହେଲା ମୋ ହଷ୍ଟେଲଟା, ଆଉ ଏଇଟା ହେଲା SDIର କ୍ୟାମ୍ପସଟା। ଯେମିତିକି ଏଇଟା ହେଲା ବଏଜ୍ ହଷ୍ଟେଲ, ସେପଟେ ହେଲା ଗାର୍ଲସ ହଷ୍ଟେଲ, ତାପରେ ଏଇଟା ଗ୍ରାଉଣ୍ଡ ରହିଗଲା। ଏମିତି ହିଁ ସବୁ ଅଛି। ଆଗରେ ଅଛନ୍ତି ମାମା ଯାଉଛି ଆଉ ଆମ ଝିଅ ଆଉ ସାଙ୍ଗ ପିଲା ସବୁ, ନୂଆ ନୂଆ ସାଙ୍ଗ ପିଲା ଗଲେ। ଏମିତି ହିଁ। ଫାଇନାଲ୍ ସାଙ୍ଗମାନେ, ମୋର ବର୍ତ୍ତମାନ ହଷ୍ଟେଲ ଏଣ୍ଟ୍ରି ହେଇଗଲା। ଯେମିତିକି ସନ୍ତୋଷ ଦେଖା ହେଇଗଲା। ହାଇ କରିଦେ। ହାଏ। ବହୁତ ଦିନ ପରେ ଦେଖା ହେଲା। ଯେମିତିକି ଆମର ବହୁତ କେତେ ଦିନ ହେବ, 2-3 ମାସ ପାଖାପାଖି ହେବ। 2-3 ମାସ ପରେ ଦେଖା ହେଇଗଲା। ଯେମିତିକି ଦେଖିପାରୁଥିବେ, ଏଇଟା ହଷ୍ଟେଲଟା। ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ମୋର ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ ପଡ଼ିଯାଇଛି। ତ ଗଲେ କଥା ହେବା କି ମୁଁ କାହିଁକି ଏଠିକି ଆସିଲି ଆଉ ମାନେ ଏଇଟା କେଉଁ ଜାଗା, କ'ଣ ସବୁ କିଛି। ତ ଫାଷ୍ଟ ବି ଆପଣଙ୍କୁ କିଛି କହିନି। ଗଲା ପରେ ଆରାମସେ ରୁମ୍ରେ ବସିବି, ଟିକେ ଫ୍ରେଶ୍ ହେଇଗଲା ପରେ ଆରାମସେ କଥା ହେବି। କାହିଁକିନା ଯେହେତୁ ଫାଷ୍ଟ ଫାଷ୍ଟ ନୂଆ ହେଉଛି, ତ ଏଠି ଟିକେ ଭିଡ଼ିଓ କରିବା ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, କାଳେ କିଏ କ'ଣ କହିବ, ସେଥିପାଇଁ ଡର ଲାଗୁଛି। ତ ଗଲେ ରୁମ୍ରେ ଆରାମସେ କଥା ହେବା। ଆଉ ଚାଲ, ବର୍ତ୍ତମାନ ଦେଖିପାରୁଥିବେ ଲିଫ୍ଟରେ ଉପରକୁ ଯିବୁ। ଦୁଇ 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 ମାରେ। ସନ୍ତୋଷ ଜାଣୁନି କିଛି ଲିଫ୍ଟ ବିଷୟରେ। ତ କହିଲି ଦୁଇ ଫ୍ଲୋର ମାରେ, ସେ ମନ ଇଚ୍ଛା ମାରୁଛି କୋଉଟା ବୋଲି। ବର୍ତ୍ତମାନ ମାରିଲୁ ନା ଫାଷ୍ଟ ଟାଇମ୍ ମାରିଲୁ କି? କୋଉଟା? ସନ୍ତୋଷ ରୁମ୍ ମନେ ରଖିଥା, ଯିଏ ଆସିବ ଦେଖିବ, 236। ମୋ ରୁମ୍କୁ ଯିବା ଭାରି। ମୋ ରୁମ୍ଟା କେଉଁ ପଟେ, କେଉଁ ପଟେ ମୁଁ ଜାଣିପାରୁନି। ଚାରିଆଡ଼େ CCTV, କିଛି ଗୋଟେ କଲେ ଜଣା ପଡ଼ିବ ସବୁ। ସନ୍ତୋଷ, ଦୁଷ୍ଟ ହବୁନି, CCTV ଲାଗିଛି। ଆଉ ବାଥରୁମ୍ ଟିକେ ଦେଖିଦିଅ, ଦେଖିବାନି ଭିତରକୁ। ହଁ ହୋ। କିଏ? ଏ ରହ, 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 ରହ। ଏଇଟା ହେଲା ମୋ ରୁମ୍, ଯେମିତିକି 219। ପାଖରେ ବାଥରୁମ୍ଟା ଅଛି, କିଛି ଅସୁବିଧା ନାହିଁ। ପାଖରେ ବାଥରୁମ୍ ମୋର, ଆରାମସେ ଚାଲି ଚାଲି ଯିବି। ଏଇଟା ବି ବୋଧେ ଆଉ ଫ୍ରଣ୍ଟରେ ପ୍ଲେ ଗ୍ରାଉଣ୍ଡଟା, ଏସବୁ ଆରାମସେ ଖେଳା ଖେଳି ହେବ, ସବୁ ହେବ। ବର୍ତ୍ତମାନ ଭିତରକୁ ଯିବା, କିନ୍ତୁ ବର୍ତ୍ତମାନ ଟିକେ ଭିଡ଼ିଓଟା ଅଫ୍ କରିଦେବା, କାହିଁକିନା କିଏ କେଉଁ ଅବସ୍ଥାରେ ଥିବ ରୁମ୍ରେ, ସେଥିପାଇଁ। ଆଉ ଚାଲ। କଡ଼ାଟା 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 ନୁ। ଯେମିତିକି ବର୍ତ୍ତମାନ ରୁମ୍ ଦେଇ ଦେଇଛନ୍ତି, କହିଲେ 219 ଯାହାରି, କିନ୍ତୁ ଦେଖିଲା ଆସିଲା ଖୋଲୁନି, ତାଲା ପଡ଼ିଛି। ତ ସେ କହିଲେ କି ଭିତରେ ପିଲା ଅଛନ୍ତି, ତମେ ଯାହାରି ରୁମ୍କୁ, ଆଉ କବାଟ ସେ ଖୋଲିବେ। କିନ୍ତୁ କ'ଣ ହେବ, ରୁମ୍ଟା ତାଲା ପଡ଼ିଯାଇଛି। ବର୍ତ୍ତମାନ ମୁଁ ପଠେଇ ସନ୍ତୋଷକୁ। ସନ୍ତୋଷ ବର୍ତ୍ତମାନ ଯାଇଛି ତଳକୁ, ଯାଇକି ଚାବି ଆଣିକି ଆସିବ, ତାପରେ ଭିତରକୁ ଯିବା। ଆଉ ଭିତରେ କେମିତି ରୁମ୍ ଆଉ କେମିତି କ'ଣ, ଆମ ରୁମମେଟ୍ ବି କେମିତି କ'ଣ, ସବୁ କିଛି ଦେଖେଇବି ଟୋଟାଲ୍। କିନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଗାଇଜ୍, ଯେମିତିକି ଏଇଟା ହେଉଛି ମୋ ରୁମ୍, ଆଉ ଯେମିତିକି ଫାଷ୍ଟ ଆଇଲେ ସେଇଟା ଲକ୍ ହେଇଥିଲା। ତ ମୁଁ ଯାଇକି ସନ୍ତୋଷ ରୁମ୍ରେ ଥିଲି, ବର୍ତ୍ତମାନ ରୁମ୍ ଖୋଲା ହେଇଗଲା। ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇକି ଆଉ ଯାଉଛି, ଆପଣଙ୍କୁ ଦେଖେଇବି ଭିଡ଼ିଓଟା, ରୁମ୍ ଟୋଟାଲ୍ ଭିଡ଼ିଓ ଦେଖେଇବି ଆଉ ରୁମ୍ରେ କିଏ କିଏ ଅଛନ୍ତି ଦେଖିବା। ଆଉ ଚାଲ ଦେଖିପାରୁଥିବେ 219 ନମ୍ବର ରୁମ୍। ଆଉ ଏମିତି ହିଁ ଆମ ରୁମ୍ଟା ଅଛି। 1, 2, 3, 4, 5 ଜଣ ଟୋଟାଲ୍। ତ ଏଇଟା ଗୋଟେ ଅଛି ପଢ଼ାପଢ଼ି କରିବା ପାଇଁ, ଆଉ ଏଠି ଜିନିଷ ରଖିବା ପାଇଁ ଅଛି। ଆଉ ବର୍ତ୍ତମାନ ଜଣେ ଭାଇ ଅଛନ୍ତି, ସେ ତାଙ୍କର ଶୋଇଛନ୍ତି। ଏମିତି ଟୋଟାଲ୍ ରୁମ୍ଟା ଅଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ବେଡ଼୍ଟା। ଟିକେ 1, 2, 3, 3 ନମ୍ବରଟା ମୋର, ଆଉ ଏପଟେ ଦୁଇଟା ଏକ୍ସଟ୍ରା ହେଇକି ଅଛି। ବର୍ତ୍ତମାନ ସବୁ ରେଡ଼ି କରିଦେଇକି ବର୍ତ୍ତମାନ ଟିକେ ଏଡ଼ିଟିଂରେ ଲାଗି ପଡ଼ିଥିଲି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା କି ମାନେ ଟୋଟାଲ ନେଟୱାର୍କ ଟୋଟାଲ ପାଉନି, ଟୋଟାଲ ଗୋଟିଏ ନେଟୱାର୍କ ଆସୁଛି। ତ ଭାବୁଛି କେମିତି କ'ଣ ଭିଡ଼ିଓଟା ଅପଲୋଡ଼ କରିବି, ତ ଦେଖିବା କ'ଣ ଗୋଟେ କରିବା। ଆଉ ତ ଦେଖିପାରୁଥିବେ, ଏଇଟା ଗୋଟେ ଅଛି ଗ୍ରାଉଣ୍ଡଟା, ସକାଳେ ରନିଂ ଫନିଂ କରିବା ପାଇଁ ଅଛି, ଏପଟେ ବି ଖେଳିବା ପାଇଁ ଅଛି। ଆଉ ଦେଖିପାରୁଥିବେ ଯେଉଁ ଅଛି, ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି, ତ ସେଟା ହେଉଛି ରବରର ଗୋଟେ ଜିନିଷ ଅଛି, ଏଇଟା ରନିଂ କଲେ ମାନେ ଭଲ ଲାଗିବ। ଆଉ ତ ସେଇଭଳିଆ ଭଲ ବି ଅଛି କ୍ୟାମ୍ପସଟା। ଆଉ ଏପଟେ ସବୁ ଜିନିଷ ତ ରଖିଛି, ଉପରେ ବ୍ୟାଗ୍ ରଖିଦେଇଛି। ଆଉ ତକିଆର କଭରଟା ଏଇଟା ହଷ୍ଟେଲ ତରଫରୁ ମିଳିଛି, କିନ୍ତୁ ତାର କଭରଟା ମିଳିନି। କାଲି କଭରଟା ଆଇଲା ପରେ ଏଇଟା ୟୁଜ୍ କରିବି। ଆଉ ତ ତଳେ ମୋର କିଛି ସାମାନ ରଖିଦେଇଛି, ଏପଟେ ରହିଲା ଡ୍ରେସ୍ ଟିକେ ରଖିଦେଇଛି, ଆଉ ତଳେ ବି ଜ୍ୟାକେଟ୍ ଅଛି। ଏମିତି ହିଁ, କିନ୍ତୁ ଲକର୍ ନାହିଁ, ଚାବି ହଜିଯାଇଛି। ଆଉ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ସବୁ ଡ୍ରରେ ସବୁ ଅନ୍ୟ ପିଲା ରଖିଛନ୍ତି, ମୋର କିଛି ନାହିଁ। ଆଉ ତ ଗାଇସ୍, ଯେମିତିକି ମୁଁ ଘରୁ ବାହାରିକି ଆସିଲି, ଆଉ ସେଠି ବି କିଛି କହିପାରିଲିନି, କାହିଁକିନା ହଠାତ୍ କିନା ବାହାରିକି ଆସିଲି ଆଉ ମୋତେ ଟାଇମ୍ କିଛି ମିଳିଲାନି। ତ ବର୍ତ୍ତମାନ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଫାର୍ଷ୍ଟ କଥା କି ବର୍ତ୍ତମାନ ମୁଁ SDIରେ ଅଛି, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର। କିନ୍ତୁ ଏଇଟା ପ୍ରପର୍ ଭୁବନେଶ୍ୱରରେ ଯାଉନି, ଏଇଟା ଖୋର୍ଦ୍ଧା ଭୁବନେଶ୍ୱର ମଝିରେ ଅଛି। ତ ପ୍ରପର୍ ଜାଗାଟା ବି ମୁଁ ଜାଣିନି ଆପଣଙ୍କୁ କହିବାକୁ ବାବୁ। ତ ଯେମିତିକି ମୁଁ ଗୋଟେ କୋର୍ସ କରୁଛି, ଯେଉଁଟାକି DM course, ମାନେ ଡିଜାଇନିଂ ମେକାନିକାଲ କୋର୍ସ ଅଛି। ତ ଡିଜାଇନିଂ ଉପରେ ଯାଉଛି କୋର୍ସଟା। ତ ଏଇଟା କୋର୍ସ ହେଉଛି 3 ମାସର। ତ ବର୍ତ୍ତମାନ ମୁଁ 3 ମାସ ହଷ୍ଟେଲରେ ରହିବି। ଆଉ ଏତେ ଷ୍ଟ୍ରିକ୍ଟ ମୁଁ ଶୁଣିଥିଲି କି ମାନେ ବାହାରକୁ ହିଁ ଛାଡ଼ୁନାହାନ୍ତି। ଆଉ ଯଦି ବି ମାନେ କିଛି ଗୋଟେ ବାହାଘର ପ୍ରୋଗ୍ରାମ୍, ବାହାଘର ପଡ଼ିଲା କି କାହା ଘରେ କିଛି ଗୋଟେ ଅସୁବିଧା ହେଲା, ତ ସେଇ କେସ୍ରେ ଗୋଟେ ଦିନ କି 2 ଦିନ ଛାଡ଼ିବେ ଘରକୁ, ଏତିକି। ନହେଲେ ଆଉ ଗେଟ୍ ବାହାରକୁ ଛାଡ଼ୁନାହାନ୍ତି। କେବଳ ରବିବାରେ ଦ୍ୱିପହର 2ଟାରୁ 6ଟା ଭିତରେ, ତ କେବଳ ରବିବାର ଛାଡ଼ୁଛନ୍ତି ବାହାରକୁ, ଏତିକି। ପୁଣି ସେତିକି ଯିବାକୁ ହେଲେ ବି ମାନେ ବହୁତ ଗୁଡ଼ିଏ ମାନେ ଦରକାର, ଆପ୍ଲିକେସନ୍ ଦରକାର, ସାର୍ଙ୍କ ଦସ୍ତଖତ, ସିଗ୍ନେଚର୍ ଦରକାର, ମାନେ ବହୁତ ପାଲା। ଆଉ ମାନେ ବାହାରକୁ ତ ମାନେ ଯାଇପାରିବନି 3 ମାସ ଖଣ୍ଡେ। ଆଉ ତ ଏଇ କୋର୍ସ ଅଛି ମୋର 3 ମାସ। ଆହୁରି ବିଭିନ୍ନ ପିଲାଙ୍କର ବି ଅଛି, ଯେଉଁଟାକି ଇଲେକ୍ଟ୍ରିକାଲର, ମେକାନିକାଲର, ମାନେ ବହୁତ +2 ପରେ ବି ପିଲା ଆସିପାରିବେ, 10th ପରେ ବି ପିଲା ଆସିପାରିବେ, ତାଙ୍କର ସବୁ ଅଲଗା କୋର୍ସ ଅଛି। ମୋର ଏଇଟା ମେକାନିକାଲ, ମୁଁ କରୁଥିଲି ଡିପ୍ଲୋମାରେ ମେକାନିକାଲ, ମେକାନିକାଲ ଅଛି ଡିଜାଇନିଂ କୋର୍ସଟା। ତ ଏମିତି ହିଁ। ଆଉ ଗୋଟେ କଥା ଆପଣଙ୍କୁ କହିନି, ଯେଉଁଟାକି ଦିଲ୍ଲୀରେ ମୁଁ ରହିଲି 3 ମାସ। ଆଉ 3 ମାସ ପରେ ବି ଯେଉଁଦିନ ଆସିଲି, ତ ସେଇ ଭିଡ଼ିଓ ଆପଣଙ୍କୁ ପକେଇଦେଲି। ଯେମିତିକି ଦଶହରା ଟାଇମ୍ରେ ମୁଁ ଘରକୁ ଆସିଲି, ଆଉ ତାପରେ ଗାଁରେ ଥିଲି। ବର୍ତ୍ତମାନ ମୁଁ ଆସିକି ଏଠି ଗୋଟେ କୋର୍ସ କଲି। ଯେମିତିକି ମୁଁ ଜବ୍ ଛାଡ଼ି ଦେଇଛି ଦିଲ୍ଲୀରୁ, କାହିଁକିନା ମୁଁ ସେଇ ଟାଇମ୍ରେ 3 ମାସ ରହିଲି, ତାପରେ ଦେହ ବି ମାନେ ଏଇ 3 ମାସ ଭିତରେ ବହୁତ ଦେହ ଖରାପ ହେଲା। ଆପଣମାନେ ବି ଜାଣିଥିବେ, ଭିଡ଼ିଓ ବି ଭଲରେ ସେଇ ଟାଇମ୍ରେ ଆସୁନଥିଲା। ବହୁତ କମ୍ କମ୍ ଭିଡ଼ିଓ ଆସେ, 10-15 ଦିନ ଥରେ ନହେଲେ 20 ଦିନ ଥରେ ଏମିତି ଭିଡ଼ିଓ ଆସେ, ଆପଣ ଦେଖିଥିବେ। ତ ବାଧ୍ୟ ହେଇକି ଆସିବାକୁ ପଡ଼ିଲା, କାହିଁକିନା ଦେହ ଖରାପ ହେଲେ କାମ ବି କରିହେଲାନି। ତ ବାଧ୍ୟ ହେଇକି ଆସିଲି। ମଝିରେ ବି ମୋର ଦୁଇଥର ଖଣ୍ଡେ ଟାଇଫଏଡ଼୍ ହେଇଥିଲା, ଦୁଇଥର ତିନିଥର ଟାଇଫଏଡ଼୍। ପିଲା ବି ଆସିଲେ, ତାଙ୍କର ବି ଟାଇଫଏଡ଼୍ ଫାଇଫଏଡ଼୍ ହେଇଥିଲା, ଆସିଥିଲେ ହେରି। କାହିଁକିନା ମାନେ ଆମେ ଯେଉଁ ଏରିଆରେ ରହୁଥିଲୁ, ମାନେ ଏତେ ଅସନା ଏରିଆ, ଯେହେତୁ ଏଇଟା ଫ୍ୟାକ୍ଟ୍ରି ଏରିଆ, ତ ମାନେ ଚାରିଆଡ଼େ ଖାଲି ଅସନା ପାଣି, ମଶା ମାଛି ପ୍ରବଳ। ତ ସେଇଥିପାଇଁ ରହିହେଲାନି, ବାଧ୍ୟ ହେଇକି ମୁଁ ଆସିଲି। ତ ହଁ, ଆଉ ଗୋଟେ କଥା ବି, ଯେମିତିକି ମୁଁ ଥିଲି ଗୁରଗାଁରେ, ମାନେ ଦିଲ୍ଲୀରେ ରହୁଥିଲି, ତାପରେ ଗୁରଗାଁ ରହିଲି। ଦିଲ୍ଲୀରେ ରହିଲି 2 ମାସ, ଭାଇ ପାଖରେ ରହୁଥିଲି। ତାପରେ ଗୁରଗାଁ ରହିଲି ସାଙ୍ଗମାନଙ୍କ ପାଖରେ ମାସେ। ଦିଲ୍ଲୀରେ ଯେତେବେଳେ ଥିଲି, ସେତେବେଳେ ବି ଦେହ ଖରାପ ନଥିଲା, କିନ୍ତୁ ଅଧିକ ବାଟ ହେଇଥିଲା, ଟୋଟାଲ 35 କିଲୋମିଟର ହେଉଥିଲା। ତ ସେଥିପାଇଁ ଡେଲି ବି ଯିବା ଆସିବା କରିହେଲାନି, କାହିଁକିନା ସକାଳ 7ଟାରେ ମୋର ଏଣ୍ଟ୍ରି। ମୁଁ ଯଦି ସକାଳ ଭୋର 5ଟାରେ ବାହାରୁଛି, ତାହେଲେ ପହଞ୍ଚିବି ଯାଇକି ଗୁରଗାଁରେ କମ୍ପାନୀରେ 6:35, ମାନେ ଲାଗିଯାଏ ଦେଢ଼ ଘଣ୍ଟା ପ୍ଲସ୍ ଲାଗିଯାଏ ଯିବାକୁ। ଆଉ ଦିଲ୍ଲୀରେ ଗୋଟେ ଟ୍ରାଫିକ୍ ଆପଣ ଜାଣିଥିବେ, ମାନେ ହେଭି ଟ୍ରାଫିକ୍, ଆସିବାକୁ ଡର ଲାଗେ। ତ ବାଧ୍ୟ ହେଇକି ରହିଲି। ଆଉ ବି ହଁ, ମାନେ ଯେତିକି ସାଲାରୀ ମିଳୁଥିଲା, ମାନେ ଯିବା ଆସିବାରେ ସେତିକି ଟଙ୍କା ପଳାଉଥିଲା, ଆଉ ରହିକି ବି ଲାଭ କ'ଣ ଦିଲ୍ଲୀରେ? ତ ବାଧ୍ୟ ହେଇକି ରହିଲି ସାଙ୍ଗମାନଙ୍କ ପାଖରେ। ସାଙ୍ଗମାନେ ରହିଥିଲେ କମ୍ପାନୀ ପାଖାପାଖି, ତ ସେଠି ରହିଲି। ତ ସେଇ ଜାଗାରେ ଏତେ ଖତରନାକ ଏରିଆ, ମାନେ ଏତେ ମାନେ ଅପରିଷ୍କାର ଏରିଆ, ମାନେ ବହୁତ ପିଲା ଆସିଲେ ଏଠି। ତାପରେ ମୁଁ ହେଲେ ରହିଲି, ତାପରେ ମୋରି ଦେହ ଖରାପ ହେଲା, ମୁଁ ବି ବାଧ୍ୟ ହେଇକି ଆସିଲି। ସେଟା ଆପଣଙ୍କୁ କହିଲି, ଦେହ ଏମିତି ଖରାପ ହେଇଥିଲା। ତ ଆଉ ଗୋଟେ କଥା ବି, ଯେମିତିକି କମ୍ପାନୀରେ ଏମ୍ପ୍ଲୟମାନେ ସହିତ କେମିତି ଫ୍ରଡ଼୍ କରନ୍ତି, ଆଉ କେଉଁ କେଉଁ କମ୍ପାନୀ ଗଲେ ଭଲ। ଆଉ ଯେମିତି କଲେଜରେ ବି ଗୋଟେ କ୍ୟାମ୍ପସ୍ ମାନେ ଯାଉଛନ୍ତି, କଲେଜ କ୍ୟାମ୍ପସ୍ ଯାଉଛି, ତ ଆପଣମାନେ ଖୁସି ହେଉଥିବେ, ନାଇଁ ଏମିତି ଗୋଟେ କ୍ୟାମ୍ପସ୍ ହେଲା, ଏତିକି ସାଲାରୀ ପଳେଇବି। ତ ସେଇଟା ମୁଁ ଯଦି ସୁଯୋଗ ହେଲା, ମାନେ ସୁଯୋଗ ମାନେ ଟାଇମ୍ ଯଦି ହେଲା, ମୁଁ ସୁଯୋଗ ଦେଖି କହିବି, ଗୋଟେ ବ୍ଲଗ୍ ଆଣିବି ଯେଉଁଟାକି କ୍ୟାମ୍ପସ୍ରେ କେମିତି ଫ୍ରଡ଼୍ କରନ୍ତି। ତ ସେଇଟା ଯଦି କହିବି ଆଗକୁ, ମୁଁ ଭିଡ଼ିଓ ଦେଖନ୍ତୁ, ମୁଁ କହିବି। ଆଉ ତ ବର୍ତ୍ତମାନ ଜବ୍ ଛାଡ଼ିଲା ପରେ ବର୍ତ୍ତମାନ ଏଠି କୋର୍ସ କରୁଛି। ତ ତାପରେ ଦେଖିବା କ'ଣ କରିବା, ତ ଆଗକୁ ବି ଆପଣଙ୍କୁ କହିବି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ମୁଁ ଅଫ୍ କଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ହଷ୍ଟେଲ ଲାଇଫ୍ର ଭିଡ଼ିଓକୁ ଆଣିବି, ସେଇଥିରେ ଦେଖା ହେବା। ଚାଲନ୍ତୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ ଘାଇଁ ଘାଇଁ ଚାଲିବ।